ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଇଏ ଦେଖନ୍ତୁ, Railway Patiala Locomotive Works PLW apprentice post ବାହାରିଛି। ରେଲୱେ ଡିପାର୍ଟମେଣ୍ଟରୁ ପଟିଆଲାରେ ପୋଷ୍ଟ ବାହାରିଛି। ଯଦି ଦେଖିବା, ୟାର ଷ୍ଟାର୍ଟିଂ ଡେଟ୍ ହେଉଛି ଅକ୍ଟୋବର 9ରୁ ଷ୍ଟାର୍ଟ ହେଲାଣି ଏବଂ 31 ଅକ୍ଟୋବର ହେଉଛି ଲାଷ୍ଟ ଡେଟ୍ ତାର। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିପାରିବେ। ମାତ୍ର ତା ପୂର୍ବରୁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ବି ମୁଁ ଡିସ୍କସନ୍ କରୁଛି, ତାର PDF file ଦେଇଦେଇଛି ଡିସ୍କ୍ରିପ୍ସନ୍। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ବଢ଼ି ଚାଲିବା ଭିଡ଼ିଓ ଆଗକୁ। ଇଏ ଦେଖନ୍ତୁ, ପଟିଆଲା ଲୋକୋମୋଟିଭ୍ ୱାର୍କସ୍ ପଟିଆଲାର ପୋଷ୍ଟ ବାହାରିଛି। Indian Railway PLW Act apprentice post ବାହାରିଛି। 295ଟି ପୋଷ୍ଟ ବାହାରିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯେମିତି ମୁଁ ଅଲରେଡ଼ି କହିସାରିଲିଣି, ଅକ୍ଟୋବର 9ରୁ ଷ୍ଟାର୍ଟ ହେଲାଣି ଏବଂ 31 ଅକ୍ଟୋବର ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, 5ଟା ପର୍ଯ୍ୟନ୍ତ। ଏକ୍ଜାମିନେସନ୍ ଫି ଆପଣ 31/10/2030, 31 ଅକ୍ଟୋବର ସୁଦ୍ଧା ମଧ୍ୟ ପେମେଣ୍ଟ କରିପାରିବେ। ଆପ୍ଲିକେସନ୍ ଫି ଯଦି କଥା ହେବା, ଯେଉଁମାନେ ଜେନେରାଲ, OBC, EWS ତାଙ୍କ ପାଇଁ 100 ଟଙ୍କା। ଯେଉଁମାନେ SC, ST, physical handicap ତାଙ୍କ ପାଇଁ କିଛି ନାହିଁ। ଯେଉଁମାନେ ଫିମେଲ୍ କାଟାଗୋରୀ ତାଙ୍କ ପାଇଁ ମଧ୍ୟ କିଛି ବି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଏବଂ ଯେଉଁମାନେ ପେମେଣ୍ଟ କରିବେ, ସେମାନେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ଏଜ୍ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଇଏ ହେଉଛି ଆପ୍ରେଣ୍ଟିସ୍ ପୋଷ୍ଟ ଅଛି। ଏଜ୍ ଲିମିଟ୍ ଯଦି ଦେଖିବା, ଯାହା ବି ଏଜ୍ ତାଙ୍କର କାଉଣ୍ଟ ହେବ, ସେ 31 ଅକ୍ଟୋବର ସୁଦ୍ଧା କାଉଣ୍ଟ ହେବ। Minimum age 15 year, maximum age 24 year। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ। ଭ୍ୟାକେନ୍ସି ଡିଟେଲ୍ ଯଦି ଦେଖିବା, ଦେଖନ୍ତୁ, ଯେମିତି ମୁଁ କହିଲି ଅଲରେଡ଼ି, 295ଟି ପୋଷ୍ଟ ବାହାରିଛି। ପୋଷ୍ଟ ନେମ୍ ଯଦି ଦେଖିବା, Patiala Locomotive Works, Patiala Various Trade Apprentice ବାହାରିଛି। Various types of apprentice post ବାହାରିଛି ବିଭିନ୍ନ ପ୍ରକାର ଟ୍ରେଡ୍ର। ଟୋଟାଲ୍ 295ଟି ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ଯଦି ଦେଖିବା, 10th standard pass କରିଥିବା ଦରକାର candidate, matric with ITI pass କରିଥିବା ଦରକାର। NCVT ତାଙ୍କର ଗୋଟେ ସାର୍ଟିଫିକେଟ୍ ଥିବା ଦରକାର ସ୍ପେସିଫିକ୍ ଟ୍ରେଡ୍ରେ, ଯେଉଁ ଟ୍ରେଡ୍ ପାଇଁ ସେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଟ୍ରେଡ୍ ୱାଇଜ୍ ତାଙ୍କର ଏଲିଜିବିଲିଟି ଥିବା ଦରକାର। ତ ସେଥିପାଇଁ ଆପଣ ନୋଟିଫିକେସନ୍ ପଢ଼ନ୍ତୁ। ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଡିସ୍କ୍ରିପ୍ସନ୍ ଯାଇକି ଡିଟେଲ୍ ନୋଟିଫିକେସନ୍ ପଢ଼ନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଟ୍ରେଡ୍ ବିଷୟ ଯଦି କଥା ହେବା, ଟ୍ରେଡ୍ ହେଉଛି, ଇଏ ହେଉଛି ପୋଷ୍ଟ। ଇଲେକ୍ଟ୍ରିସିଆନରେ 140 ପୋଷ୍ଟ, ମେସିନିଷ୍ଟ 15ଟି ପୋଷ୍ଟ, ୱେଲ୍ଡର G&E 25ଟି ପୋଷ୍ଟ, ମେକାନିକ୍ ଡିଜେଲ 40ଟି ପୋଷ୍ଟ, ଫିଟରରେ 75ଟି ପୋଷ୍ଟ। ଟୋଟାଲ୍ 275ଟି ପୋଷ୍ଟ ବାହାରିଛି। How to apply ବିଷୟରେ ଯଦି ଦେଖିବା, ପ୍ରଥମେ ଦେଖନ୍ତୁ, ୟାର ଷ୍ଟାର୍ଟିଂ ଡେଟ୍ ଅକ୍ଟୋବର 9ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଅଛି। ତା ପୂର୍ବରୁ ଆପଣ ନୋଟିଫିକେସନ୍ ପଢ଼ନ୍ତୁ। ସେଇଥିରେ ଆପଣ ଏଲିଜିବିଲିଟି, ଆପଣଙ୍କ ID proof, address detail, basic detail ସବୁ ଜାଣନ୍ତୁ ପୋଷ୍ଟ ରିଲେଟେଡ୍। ଦେନ୍ ଆପଣ ଆପ୍ଲାଏ କରନ୍ତୁ। ମୁଁ ୟାର ଅଫିସିଆଲ୍ ସାଇଟ୍, ୟାର ଅଫିସିଆଲ୍ ନୋଟିଫିକେସନ୍ ଡେସ୍କ୍ରିପସନ୍ ଦେଇଦେବି। ଆପଣ ତାକୁ ଡିଟେଲ୍ ପଢ଼ନ୍ତୁ, ତାକୁ ଭିଜିଟ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ଗୋଟେ ପ୍ରିଣ୍ଟ ଆଉଟ୍ କପି ବାହାରିବ, ଯାହାକି system generated print out copy। ତାକୁ ରଖନ୍ତୁ, ତାହା ଆପଣଙ୍କ ଫ୍ୟୁଚର୍ ରେଫରେନ୍ସ ପାଇଁ କାମରେ ଆସିବ। ତ ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ ମଧ୍ୟ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆପଣ ତାକୁ ଭିଜିଟ୍ କରି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ନିଜର କ୍ୱାରି ଆପଣ ସର୍ଟ ଆଉଟ୍ କରିପାରିବେ। ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ Railway Patiala Locomotive Works PLW apprentice post ଅଛି, କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍, ୟାର ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କଲେ। ଇନ୍ କେସ୍ କିଛି ବି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ କିଛି ନା କିଛି ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।